ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅଷ୍ଟ୍ରେଲିଆ କ୍ରିକେଟ ପାଇଁ ଦୁଃଖଦ ଖବର। ଗତ ଶନିବାର ରାତିରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ କିମ୍ବଦନ୍ତୀ କ୍ରିକେଟର ଆଣ୍ଡ୍ରୁ ସାଇମଣ୍ଡ। ସେ ଅଷ୍ଟ୍ରେଲିଆ ପକ୍ଷରୁ 26ଟି ଟେଷ୍ଟ ଖେଳି 1462 ରନ୍, 198 ଦିନିକିଆରୁ 5088 ରନ୍ ଓ 14ଟି ଟି-20 ଖେଳି 337 ରନ୍ କରିଛନ୍ତି। ଏହି ତିନୋଟି ଯାକ ଫର୍ମାଟରେ ସାଇମଣ୍ଡ ମୋଟ 165ଟି ୱିକେଟ୍ ନେଇଛନ୍ତି। ପଡ଼ିଆରେ ନିଜର ଆକ୍ରମଣ ଅନ୍ଦାଜ ଓ ଜବରଦସ୍ତ ଫିଲ୍ଡିଂ ପାଇଁ ପରିଚିତ ଥିଲେ ସାଇମଣ୍ଡ। ଶିକାରୀ ଗୁଳିରେ ତିନି ପୁଲିସ ମୃତ। ଜଣେ ସହକାରୀ ଆରକ୍ଷୀ ନିରୀକ୍ଷକଙ୍କ ସହ ଦୁଇ କନେଷ୍ଟବଳ ପ୍ରାଣ ହରାଇଛନ୍ତି। ଜଙ୍ଗଲରେ ମୃଗ ଶିକାର ହେଉଥିବା ଖବର ପାଇ ଯାଇଥିବା ବେଳେ ଶିକାରୀ ଗୁଳିରେ ପ୍ରାଣ ହରାଇଛନ୍ତି। ମୃତ ପୁଲିସ କର୍ମଚାରୀଙ୍କ ପରିବାରକୁ 1 କୋଟି ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଆସାମରେ ବଡ଼ ଧରଣର ଭୂସ୍ଖଳନ, ତିନି ମୃତ, ଅନେକ ନିଖୋଜ। ଆସାମର ଡିମାହାସା ଜିଲ୍ଲାରେ ଘଟିଛି ଅଘଟଣା। ଭୂସ୍ଖଳନ ଯୋଗୁଁ 12ଟି ଗାଁର ପ୍ରାୟ 80 ପରିବାର ଭାସିଯାଇଥିବା ଜଣାପଡ଼ିଛି। ବାତ୍ୟା ଆସନି ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଅଛି। ଗୁଣିଗାରେଡ଼ିରେ ସନ୍ଦେହ, ନିଧୁମ ଛେଚିଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ଗଡ଼ହୁମା ଗାଁରେ ଘଟିଛି ଏହି ଘଟଣା। ଶନିବାର ରାତିରେ ଦେବୀ ମନ୍ଦିରରେ ଦୁଇ ଜଣ ତାନ୍ତ୍ରିକ ପୂଜାପାଠ କରୁଥିବା ବେଳେ ଖବର ପାଇ ଗ୍ରାମବାସୀମାନେ ସେମାନଙ୍କୁ ଗଛରେ ବାନ୍ଧି ମାଡ଼ ମାରୁଥିବା ଜଣାପଡ଼ିଛି। ଦୁଇ ତାନ୍ତ୍ରିକ ହେଲେ କିଶୋର ଦାସ ଓ ରଞ୍ଜୁ ଦାସ। ଘଟଣାକୁ ନେଇ ଗାଁରେ ଉତ୍ତେଜନା। ରାଜଧାନୀରୁ ଧରାପଡ଼ିଲେ କୁଖ୍ୟାତ ଲୁଟେରା ଗ୍ୟାଙ୍ଗ। ଦୀର୍ଘଦିନ ଧରି ରାଜଧାନୀରେ ଚୋରି, ଲୁଟ୍ ଓ ଛିନତାଇ କରିଥିବା ଗ୍ୟାଙ୍ଗକୁ ପୁଲିସ ଗିରଫ କରିଛି। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ନମସ୍କାର।